ପାଣି ବୁଡଉନୁ।
ପାଣି ନ ବୁଲେ ଖାଇବୁ କେମିତି?
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ ବୋଉଙ୍କୁ ବହୁତ ଦିନ ହେଲାଣି କହି କହି ଗୁପଚୁପ ଆଣ, ଗୁପଚୁପ ଆଣ କହି କହି ଆଜି ଫାଇନାଲି ଧରିକି ଆସିଛନ୍ତି।
ଖାଇଲାମ ଧରିକି ଆଇଛି, କେମିତି ପାଗଟା ସେମିତି ହେଇଛି ବୋଲିକି।
ଭାତ ଖାଇବାକୁ ଇଚ୍ଛା ନାହିଁ ତ।
ସେଇଆ।
ସେଥିପାଇଁ ଟିକେ ଗୁପଚୁପ ଧରିକି ପଳେଇ ଆସିଛୁ ଆଜି ଆଉ।
ଆଜି କେମିତି ଭାତ ଖାଇବୁ? ଆ ସଂକ୍ରାନ୍ତିଟା ଆଜି ଜଳଖିଆ ଉପରେ ଖାଇ ଦେଇଥିବା।
ତ ଗୁପଚୁପ ଟିକେ ଆମର କିଣା ଗୁପଚୁପ, ଘରେ ବନେଇନୁ। ଆଳୁ ଚକଟା ଟିକେ ଘରେ ବନେଇଛୁ, ଖଟା ପାଣିଟା ଘରେ ବନେଇନୁ ନା କଣ?
ଏଟା ଛାଣି ନେ।
ହଁ, ଘରେ ଛଣା ହେଇଛି ଯେ କିଣା ହେଇକି ଆସିଛି ଆଉ।
ହଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡ଼ିଓ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା?
ହଁ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଗୁପଚୁପ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ବହୁତ ଦିନରୁ କମେଣ୍ଟ କରିଥିଲେ। ତ ଦେଖନ୍ତୁ ଆଜି କିଏ ଜିତୁଛି ଆଉ କିଏ ହାରୁଛି, ନା କଣ? ଷ୍ଟାର୍ଟ କରିବା ବୋଉ?
ହଁ, ମୋର ଦୁର୍ଭାଗ୍ୟ ପଇଲା ଆଉ।
ହଁ, ନ ଖାଉନୁ ତ ଦୁର୍ଭାଗ୍ୟ ପଡ଼ିଗଲାଣି ଆଉ। 3, 2, 1, ଷ୍ଟାର୍ଟ। ଏତେ ଲଙ୍କା ଆମକୁ ବାଟିଛନ୍ତି ଯେ ମୋ ହାତ ଖାଲି ଜଳୁଛି।
କି ଖଟା!
ମତେ କିନ୍ତୁ ବଢିଆ ଲାଗୁଛି। ଆଳୁଟା ଭଲ ଲାଗୁଛି ନା ନାଇଁ କହିଲ?
ଆଳୁଟା ଭଲ ଲାଗୁଛି। ଆଳୁ କହିଲୁ ରେ।
ହୁଁ।
ଆଳୁଟା ଭଲ ଲାଗିବନି, ସବୁ ପଡିଛି।
ଆମ ବୋଉଙ୍କର ବାହାରି ପଡୁଛି। ହୁଁ, ଆମ ବୋଉଙ୍କର 30ଟା ଗୁପଚୁପ ଅଛି, ମୋର 30ଟା ଅଛି।
ତୁ 30ଟା ଆଣୁଛୁ, 40ଟା ଆଣୁଛୁ, ଏଡେ ଏଡେ ଡାଲାରେ ଆଣୁଛୁ, ଲୋକ ଦେଖୁନାହାନ୍ତି କି?
30 30 ଆଣୁଛି, ବେଶୀ ଆଣୁନି।
କଣ? ହବନି, ସୁବିଧା ହଉନି।
ଦୋକାନରେ ଖାଇଲେ 5ଟା 6ଟା ଦେଇ ଦଉଛନ୍ତି, 10 ଟଙ୍କା ନେଇ ଯାଉଛନ୍ତି। ଏମିତି କଣ ମନ ନାହିଁ ଖାଇ ହଉଛି?
ପାଣି ବୁଡଉନୁ।
ପାଣି ନ ବୁଲେ ଖାଇବୁ କେମିତି? ମୁଁ ଶୁଖିଲା ଖାଇପାରିବିନି।
ଉଠ ସେମିତି ଘରେ।
ଆମ ବୋଉ ବାହାର ଗୁପଚୁପ ଖାଆନ୍ତିନି।
ହୁଁ, ସେ ହାତରେ ତ ଏମିତି କରି ଏଠିବେ ଯୋଉ ଆଳୁ ଚୋପା ଇଏ କରି ମତେ ଅସନା ଲାଗିବନି।
ବାନ୍ତି ହଉଛି ବୋଉ।
ନାଇଁ। ସଇଲା। ସାଙ୍ଗମାନେ, ସାରିଦେଲି ଗୁପଚୁପ ହବ। ଅଛି ତୋର ଆହୁରି ଇଏ। ମୋ ଆଳୁ ଚକଟା ସଇଲା, ଖାଲି ଚାରି ପାଞ୍ଚଟା ନଥିଲା ଆଉ। କେତେ ଆଡେ ଗଳି ଯାଉଛି ଏଟା। ଘରେ କଲେ କିନ୍ତୁ ଟିକେ ଟାଣୁଆ ହଉ କି ଯାଉଛୁ ଇଏ ହବନି, ସେଇଟା ଖାଇବାକୁ ଟିକେ ଭଲ ଲାଗେ। ଏଇଟା ଖାଇବା ଭଲ ଯେ ଉପର ଉଠ ଖାଲି ମାଡ଼ି ଯାଉଛି ଖଣ୍ଡିଆ ତରତରିଆ କି ଇଏ ନୁହଁ। ଇଏ ହେଲା ଟାଇମ ପାସ୍ ଖାଇଲେ। ସାଙ୍ଗମାନେ, ଗୁପଚୁପ ତ ଖାଇଲି, ମୋ ବୋଉର ମୋର ବସିଲୁ। ମୁଁ ଭାବିଥିଲି ମୋ ବୋଉ ଜିତିଯିବ, କିନ୍ତୁ ମୁଁ ଜିତିଗଲି। ଗଲି ପନିଶମେଣ୍ଟ ଧରିକି ଆସି ମୋ ବୋଉକୁ ଦେବି ପରା। ଛଅ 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 ଛଅ। ଓ, ତା ମମିଟା କେତେ ମନ ପକଉଛି କିଏ ଜାଣି ଖାଇଲା ପିଲା ବେଳେ।
ହଜମ ହେଲାନି।
ହଜମ ହେଲାନି। ଓ, ସିଏ ଜିତି ଯାଆନ୍ତା, ମୁଁ ହାରିଥାନ୍ତି। ମୁଁ ପଲିସ କରିକି ଖାଇଦେଲି ପାଣିରେ ବୁଡେଇ ବୁଡେଇ, ହେଇନା ମୋର ସରିଗଲା। ଆସିଗଲି ଆସିଗଲି, ପନିଶମେଣ୍ଟ ଧରିକି ଆସିଗଲି।
ହଁ, ଫାଷ୍ଟ କହୁଥିଲେ ମୋର ଦୁର୍ଭାଗ୍ୟ।
ସେଇ ଦୁର୍ଭାଗ୍ୟଟା ଭାଗ୍ୟ ହେଇଗଲା। ସବୁଦିନ କଣ ହାରୁଥିବି? ଆଉ ଏଇଟା ଘରେ ଛାଣିଥିଲି, ଯଦି ବାହାରୁ ଆଇଥାନ୍ତା ମୁଁ ଆଳୁ ଚକଟା ଏଇ ପାଣି କେବେ ଖାଇନଥାନ୍ତି, ଛଣାଟା ଖାଇ ଦେଇଥାନ୍ତି। ତେଲରେ ତ ପଡିକି ଉଠାଉଛି, ଏରା କଣ ହେଇଯାଉଛି।
ହଁ, ଦିଅ ଦିଅ, ପନିଶମେଣ୍ଟ ଗୋଟା ବେଗେ ଦିଅ, ମୁଁ ଖାଇକି ଯିବି ହେରି।
ସତରେ ଆଣିଛି ଆଣିଛି, ବଢିଆ ଜିନିଷ ଆଣିଛି। ଏଇଟା ପାଣି। ଇଲୋ ବୋଉଲୋ ବୋଉଲୋ, ପାଣିଟା କଣ ପିଇ ଦଉଛି ଅନାମ। ଏଇଟା ହେଲା ଫୁଲକୋବି। କେତେ ପଇସା ଜାଣିଛୁ ନା, ଖାଇବୁ ପକେଇବୁନୁ।
ଭଲ ହେଲା, ମତେ ଭଲ ଭଲ ଜିନିଷ ମିଳୁଛି ଏବେ ପନିଶମେଣ୍ଟରେ ଖାଇବାକୁ।
ଇଲୋ, 80 ଟଙ୍କା ଲୋ ଝିଅ ବଜାର ଉପରେ।
ହଉ, ଦିଅ ଦିଅ।
ହଁ, ଭଲ ଭଲ ଜିନିଷ କହୁଛି। ଏରା 5 ଟଙ୍କାକୁ ଏଇ କୋବିଟା ହବନି, ଏଟା ମୁଁ 50 ଟଙ୍କା ଦେଇକି ଆଣିଛି।
ମଲା, ମୋ ଉପରେ ରାଗିକି ଝଡେଇ ହେଲେ କଣ ହବ? ଦୋକାନୀ ଉପରେ ସିନା ଝଡେଇଥିଲେ ହେଇଥାନ୍ତା।
ଦୋକାନଟା କେମିତି ଜାଣୁନି କେଜାଣି, ଏଡି ଟିକେ କୋବି ଏତେ ବଡ ପଇସା ନେଇଗଲା ଗୋଟେ। ତତେ ଦେଖେଇଦେଲି କୋବି, କୋବିଟା ଦେବିନି ତତେ, ତାର ଗୋଟେ ଡାଙ୍ଗ ଦେବି। ଏଇରା ଡାଙ୍ଗଟା କଣ କରନ୍ତି କହିଲୁ? କୋବି ସାଇଁ।
ମତେ ଆମ୍ବ ଦେଇକି ଆମ୍ବଟା ଧରେଇ ଦଉଛନ୍ତି, ମୁଁ ଖାଇବିନି ତ।
ଏଇଟା ଖାଇବୁ। ମୁଁ ଆଉ କଣ ତତେ କୋବି ଭାଙ୍ଗିକି ଦେବି ନା କଣ ମା? ମୁଁ ଏଇନା ତରକାରୀ କଲେ, ମୁଁ ଏଇନା ଭାତ ଯୋଉଟା ଖାଇବି, ତତେ କାହିଁ ଦେବି କୋବିଟା? ନେ, ଏଇଟା ଖା, ଧ ଧୋଇକିରି ଖା। ଏଥିରେ ଔଷଧ ପକେଇକି ଯୋଉ ବିକୁଛନ୍ତି ସଜ ଫର ଫର ରହିବ ବୋଲି।
କେମିତି ଗନ୍ଧଉଛି।
ଏବେ କୋବିଟା ଆଉ ବାସନା କି? ଏଟା ଶୀତଳ ଭଣ୍ଡାର କୋବି, ଏବେ କଣ ତିଆରି ହଉଛି ନା କଣ? ଶୀତ ଦିନର କୋବି ମାନେ ରଖିଛନ୍ତି, ଜାଣିପାରୁନୁ।
ପାଡ଼ ପଡା ଗନ୍ଧଉଛି।
ତୋ ଝିଅ ତାଙ୍କରେ ପାଡ଼ି ଦେଇଥିବ। ଆଖୁ ଯେମିତି ମୂଳା ଚୋବାନ୍ତି ଭାଡରୁ ଭାଡରୁ କରି ଚୋବେଇ ନାଗିଲାଣି। ଜିତିଛି ସେରା, ମୁଁ ଦେବିନି ଆଉ କିଏ ଦବ? ଆଃ। ହଁ, ପଇସା ଦେଇକି ଆଣିଛି, ଖାଇଦେ। ପକେଇଦେଲୁ, ହଉ ଖା, ଯେତିକି ଖାଉଛୁ ଖା।
ମତେ ସେଟା ଦେଇଦବ, ମୁଁ ଭାଜିକି ଖାଇଦେବି, ମୁଁ କଞ୍ଚା ଖାଇପାରିବିନି।
ନା ନା, ମୁଁ ଏରା ତ ଦେବିନି, ମୁଁ ଏରା ତରକାରୀ କରି ଖାଇବି। ହଁ, ଭାଜି କାଇଁ, ଭାଜିଲେ ଟିକେ ନାକୁ ହେଇଯିବ। ମୁଁ ଆଳୁଟା ପକେଇ ଟିକେ ଜୁକୁ ଜୁକାଇ କରିଦେଲେ ମୋ ନାତୁଣୀ ଥରକୁ ଥର ଖାଇବ ନା ଆଉ। ହଁ।
ତ ସାଙ୍ଗମାନେ, ମୋ ପାଇଁ ଟିକେ ଏବେ କମେଣ୍ଟ ଲେଖନ୍ତୁନି ପନିଶମେଣ୍ଟ, ଆମ ବୋଉଙ୍କ ପାଇଁ ଲେଖନ୍ତୁ। ଆମ ବୋଉ ପୁରା ଫିଟ୍ ଅଛନ୍ତି ନବା ପାଇଁ ପନିଶମେଣ୍ଟ।
ମୋ ପାଇଁ ପିଲା ଲେଖିବା, ମୋ ପାଇଁ ଲେଖ, ତାକୁ ଦିଅନ୍ତି ଯେ ଜାଣିଛ ତ, ଯାହା ଟିକେ ଦେଇଛି ଖାଇବାକୁ, ଏତେ ମୁଁ ପରିଶ୍ରମ କରି କରୁଛି, ସିଏ ହେଲେ ମିଶିକି କୋଉଟା କେମିତି କରିଦଉଛି ଯେ ଯୋଉଟା ଭଲ ଜିନିଷ ସେଟା ବାଗେଇକି କରୁଛି। ହେଲେ ପନିଶମେଣ୍ଟ ତାକୁ ଦେବି ଯଦି। ଏବେ ପରା ତାର ହେଇଗଲାଣି, ଦିନ 12 ହେଲାଣି ଆସିକି, ଆଉ ଦେବି କେମିତି? ଏଟା ମୋ ଛୁଆଟା ଖାଇଦବନି ପେଟ ଭିତରେ। ଅଲଗା ଅଲଗା ଜିନିଷ ଦେଲେ ସିଏ ଯାହା ଦେବି, ଏଇଟା ଦେବି, ଗୋଟେ ଭଲ ଜିନିଷ ଦେବି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆମ ବୋଉଙ୍କର ଖାଇବାଟା ଖାସ କରି ଆଜି ଆପଣମାନଙ୍କୁ କେମିତି କଣ ଲାଗିଲା ତା ବି କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।
ସେୟାର କରିବେ, ସବସ୍କ୍ରାଇବ କରିବା ଭୁଲିବେନି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।